ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆଗଲପୁର ବ୍ଲକ ସେକ୍ସନ ଅଫିସର ପ୍ରଫୁଲ୍ଲ ଶାହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ହାଟପଦା ପଡ଼ା ସହିତ କାର୍ଯ୍ୟାଳୟ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ ଚଳାଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବଲାଙ୍ଗୀର ଆଗଲପୁର ବ୍ଲକ ସେକ୍ସନ ଅଫିସର ପ୍ରଫୁଲ୍ଲ ସାଙ୍କର ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଏବଂ ହାଟପଦା ପଡ଼ା ସହିତ କାର୍ଯ୍ୟାଳୟ ଏକକାଳୀନ ତିନିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କ'ଣ ଅପଡେଟ୍ ସମ୍ପର୍କରେ?
ଇଏ ଗୋଟେ ବଡ ଧରଣର ଚଢାଉ, ଯୋଉଥିରେ କି ବଲାଙ୍ଗୀର ଆଗଲପୁର ବ୍ଲକର ଯିଏ ହେଡ କ୍ଲର୍କ ପ୍ରଫୁଲ୍ଲ କୁମାର ଶାହ, ତାଙ୍କ ଘରେ ଏକକାଳୀନ ତିନୋଟି ସ୍ଥାନରେ ତାଙ୍କର ସରକାରୀ କାର୍ଯ୍ୟାଳୟ ସମେତ ଦୁଇଟି ଡବଲ ଷ୍ଟୋରେଡ ବିଲ୍ଡିଂ ଯାହାକି ରହିଛି ବଲାଙ୍ଗୀରରେ, ବଲାଙ୍ଗୀର ସହରରେ ବଲାଙ୍ଗୀର ଗାନ୍ଧୀନଗର ପଡାରେ ଦୁଇ ମହଲା ଘର, ବଲାଙ୍ଗୀର ହାଟପଦା ପଡାରେ ଦୁଇ ମହଲା ଘରେ ଏକକାଳୀନ ଚଢାଉ ଚାଲିଛି ଏବଂ ବଲାଙ୍ଗୀର ବିଡିଓ ଅଫିସରେ ମଧ୍ୟ ଏକ ଚଢାଉ ଭିଜିଲାନ୍ସ ପକ୍ଷରୁ କରାଯାଇଛି। ତିନୋଟି ସ୍ଥାନରେ ଏକକାଳୀନ ତିନୋଟି ଟିମ୍ ଏହି ଚଢାଉରେ ସାମିଲ ଅଛନ୍ତି। ଯାହା ଅଭିଯୋଗ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ବଡବାବୁ ପ୍ରଫୁଲ୍ଲ କୁମାର ଶାହ ଠୁଳ କରିଛନ୍ତି, ସେ ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଏହି ଚଢାଉ ଜାରି ରହିଛି। ଭିଜିଲାନ୍ସ କୋର୍ଟଙ୍କ ଅନୁମତି କ୍ରମେ ଏ ଚଢାଉ କରାଯାଉଛି, ଯୋଉଥିରେ କି 2 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର, ଜଣେ ଏଏସଆଇ ଏବଂ ଅନ୍ୟ କର୍ମଚାରୀ ଭିଜିଲାନ୍ସର ସାମିଲ ହେଇଛନ୍ତି। ତେବେ ତାଙ୍କର କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବା ତାଙ୍କର ମୋଟ ସମ୍ପତ୍ତି କେତେ ରହିଛି, ସେ ସମ୍ପର୍କରେ ଅପରାହ୍ନ ସୁଦ୍ଧା ଜଣାପଡିବ ବୋଲି ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡିଛି। କିନ୍ତୁ ବର୍ତ୍ତମାନ ତିନୋଟି ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଏହି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଚଳାଇଛନ୍ତି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ବଲାଙ୍ଗୀର ସହରରେ ଦୁଇଟି ଦୁଇ ମହଲା ଘର, ଯାହାକି ବଲାଙ୍ଗୀର ଗାନ୍ଧୀନଗର ପଡାରେ ଗୋଟିଏ ଦୁଇ ମହଲା ଘର ଏବଂ ବଲାଙ୍ଗୀର ହାଟପଦା ପଡାରେ ଗୋଟେ ଦୁଇ ମହଲା ଘର ରହିଛି ଏବଂ ତାଙ୍କର କେତେ ସ୍ଥାବର ଅସ୍ଥାବର, କେତେ ସୁନା, କେତେ ବ୍ୟାଙ୍କ ଜମା, କେତେ ଇନ୍ସୁରାନ୍ସ ଜମା, ସମସ୍ତ ଜିନିଷକୁ ଭିଜିଲାନ୍ସ ଟିମ୍ ଆକଳନ କରୁଛି ଏବଂ ଅପରାହ୍ନ ସୁଦ୍ଧା ଏ ସମ୍ପର୍କରେ ସବିଶେଷ
ନିହାତି ଭାବରେ, ଯେମିତି ଆପଣ ବିଭୂତି କହୁଛନ୍ତି, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ସେ ସମ୍ପର୍କରେ ଆକଳନ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।